ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ ୪୭୨ ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ ୫୨୨ ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ ୫୭୨ ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ ୬୨୨ ଟଙ୍କା ଦୈନିକ ମଜୁରୀ ବୃଦ୍ଧି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ ୧ରୁ ଲାଗୁ। ତେବେ ଗୁରୁତ୍ୱପୂର୍ଣ୍ଣ ଖବର ଶ୍ରମିକ ଦିବସରେ ଯେ ରାଜ୍ୟରେ ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ ୪୭୨ ଟଙ୍କାକୁ ବୃଦ୍ଧି ହୋଇଛି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ ୫୨୨ ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ ୫୭୨ ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ ୬୨୨ ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହୋଇଛି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ ୧ରୁ ଲାଗୁ ହେବ। ରାଜ୍ୟରେ ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଦୈନିକ ଶ୍ରମିକ ମଜୁରୀ ୪୭୨ ଟଙ୍କାକୁ ବୃଦ୍ଧି। ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ ୫୨୨ ଟଙ୍କା ମଜୁରୀକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ ୫୭୨ ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ ୬୨୨ ଟଙ୍କା ଦୈନିକ ମଜୁରୀ ବୃଦ୍ଧି। ଆଜି ଶ୍ରମିକ ଦିବସରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦିବସ ଅବସରରେ ପିଛିଲା ଭାବେ ଏପ୍ରିଲ ୧ରୁ ଲାଗୁ।
ଭେଟି। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ଖୁସି ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ ୪୭୨ ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକ ପାଇବେ ୫୨୨ ଟଙ୍କା। ସେହିପରି କୁଶଳୀ ଶ୍ରମିକ ୫୭୨ ଟଙ୍କା ପାଇବାକୁ ଥିବାବେଳେ ଅତି କୁଶଳୀ ଶ୍ରମିକଙ୍କର ମଜୁରୀ ୬୨୨ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଗତ ଏପ୍ରିଲ ୧ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ସୂଚନା ମିଳିଛି। ଶ୍ରମିକ ଦିବସରେ ବଡ଼ ଘୋଷଣା, ବଡ଼ ଉପହାର ଶ୍ରମିକଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଭେଟି ଦେଇଛନ୍ତି। ଦୈନିକ ମଜୁରୀ ବଢ଼ାଇ ଶ୍ରମିକଙ୍କୁ ଖୁସି ଆଣିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷଣା ଅନୁଯାୟୀ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ ୪୭୨ ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ଅର୍ଦ୍ଧ କୁଶଳୀ ଶ୍ରମିକ ଏଣିକି ପାଇବେ ୫୨୨ ଟଙ୍କା ମଜୁରୀ। ସେହିପରି କୁଶଳୀ ଶ୍ରମିକ ୫୭୨ ଟଙ୍କା ପାଇବେ। ଅତି କୁଶଳୀ ଶ୍ରମିକଙ୍କର ମଜୁରୀ ୬୨୨ ଟଙ୍କାକୁ ବୃଦ୍ଧି ନେଇ ଘୋଷଣା କରାଯାଇଛି। ଗତ ଏପ୍ରିଲ ୧ରୁ ପିଛିଲା ଭାବେ ଏହି ବର୍ଦ୍ଧିତ ମଜୁରୀ ଲାଗୁ ହେବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି।
ମୁଁ ଆଜିର ଏହି ପବିତ୍ର ଦିବସ ଅବସରରେ ରାଜ୍ୟର ଶ୍ରମିକ ଭାଇ ଭଉଣୀମାନଙ୍କର ପାଇଁ ଦୈନିକ 10 ଟଙ୍କା ହାରରେ ମହଙ୍ଗା ଭତ୍ତା ପିଛିଲା ଭାବେ ଏପ୍ରିଲ 1 ତାରିଖ ଠାରୁ ବୃଦ୍ଧି ନିମନ୍ତେ ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର ସର୍ବନିମ୍ନ ମଜୁରୀ ଅଣକୁଶଳୀ ବର୍ଗର ଶ୍ରମିକମାନଙ୍କର ପାଇଁ ଦୈନିକ ୪୭୨ ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ ୫୨୨ ଟଙ୍କା, କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ ୫୭୨ ଟଙ୍କା ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ପାଇଁ ଦୈନିକ ୬୨୨ ଟଙ୍କା।
ଜୟ ଜଗନ୍ନାଥ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଅଫିସିଆଲ ନ୍ୟୁଜ୍ ମଧ୍ୟ ବାହାରି ସାରିଲାଣି ଯେ ଆପଣଙ୍କର ପଇସାଟି ବଢ଼ିଅଛି। ମଜୁରୀ ଟଙ୍କା ବଢ଼ାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମ ଦିବସରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ମଜୁରୀ। ଦେଖିପାରୁଥିବେ, ଏଇଟା 1 ମେରେ ଆସିଅଛି। ଗତକାଲି ହିଁ ସେମାନେ ଯେଉଁ ତାଙ୍କର ଶ୍ରମିକମାନଙ୍କର ଯେଉଁ ଥିଲା ବୈଠକ ଥିଲା, ସେଥିରେ ସେ କହିଛନ୍ତି। ଭୁବନେଶ୍ୱର ଶ୍ରମ ଦିବସରେ ଶ୍ରମିକମାନଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରମିକ ଦରମା ବଢ଼ାଇଲେ ସରକାର। ଶ୍ରମିକଙ୍କ ସରକାରଙ୍କ ଭେଟି ଦେଇଥିଲା ବେଳେ ଦିନକୁ 10 ଟଙ୍କା ହାର ବଢ଼ିବ ମଜୁରୀ। ଅର୍ଥାତ୍ ଗଲା ହାର 10 ଟଙ୍କା ହିସାବରେ ଅଣକୁଶଳୀମାନଙ୍କୁ ୪72 ଟଙ୍କା, ଏହା ସହ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କୁ ୫୭୨ ଟଙ୍କା ଓ ଅତିକୁଶଳୀମାନଙ୍କୁ ମଜୁରୀ ୬୨୨ ଟଙ୍କା ବୃଦ୍ଧି କରାଯାଇଛି। ଏପ୍ରିଲ 1ରୁ ପିଛିଲା ଭାବରେ ଏହା ଲାଗୁ ହେବ ବୋଲି କୁହାଯାଇଛି। ବନ୍ଧୁଗଣ, ମୁଁ ଆପଣଙ୍କୁ ପୂର୍ବ ହିସାବରେ କହିଥିଲି, ଯେଉଁ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେନି, ସମସ୍ତଙ୍କର ଯେଉଁ ବଢ଼ିଲା ସ୍କିଲ୍ ଅନସ୍କିଲ୍ ଲେବର ଆପଣମାନେ ଦେଖିଲେନି। ଆପଣମାନେ ଆଗରୁ ଜାଣିଥିଲେ ଏତେ ସବୁ ପ୍ରୋବ୍ଲେମ୍ ହୋଇନଥାନ୍ତା। ମୁଁ ଆପଣଙ୍କୁ ଗୋଟେ ସୂତ୍ର ଜାଣିଥିଲି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ ଯେଉଁଟା ଜାଣିଥିଲି, ସେଇଟା ଆପଣଙ୍କୁ ଜଣାଇଥିଲି। କିନ୍ତୁ ଆପଣ ସେ ଭିଡ଼ିଓକୁ ଦେଖିଲେନି। କେଉଁମାନେ କେତେ ପାଇବେ, ସମସ୍ତ ରାଜ୍ୟ ହିସାବରେ ପଇସା ବଢ଼ିଛି କିମ୍ବା ଆମ ଷ୍ଟେଟ୍ରେ ବଢ଼ିଛି, ସେଇଟା ମଧ୍ୟ ମୁଁ ଜଣାଇଛି। ଆପଣ ଦେଖୁନାହାନ୍ତି ଭିଡ଼ିଓ, ସେଥିପାଇଁ ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ତେଣୁ ସମସ୍ତ ଭିଡ଼ିଓକୁ ଗୁରୁତ୍ୱ ଦିଅନ୍ତୁ, ଆପଣଙ୍କ ପାଇଁ ହିଁ ଭିଡ଼ିଓଟି ପ୍ରସ୍ତୁତ ହେଉଛି, ତେଣୁ ସେଇଟା ମଧ୍ୟ ଦିଅନ୍ତୁ। ଚାଲନ୍ତୁ ଜାଣିବା, ଯେଉଁ ଆଉଟସୋର୍ସିଂ ଭାଇମାନଙ୍କର ଥିଲା, ତ ସେମାନଙ୍କର ଅନେକ ଗୁଡ଼ିଏ କିଛି ଦାବି ଥିଲା, ସେମାନଙ୍କ ମଧ୍ୟରୁ ବିଷୟ ଜାଣିବା। ଚାଲନ୍ତୁ ଦେଖିବା। ନମସ୍କାର। ତ ଯେଉଁ ଆଉଟସୋର୍ସିଂ ଭାଇମାନଙ୍କର ଛଟେଇ ଉପରେ ଲାଗିଥିଲା ରୋକ୍, ସେଇ ଉପରେ ନେଇକି ମଧ୍ୟ ଏଇ ଭିଡ଼ିଓ ଅଛି। ତ ନିଶ୍ଚୟ ସମସ୍ତ ସେଇ ଆଉଟସୋର୍ସିଂ ଆଉ ସେଇ ଗାଁ ସାଥୀ କିମ୍ବା ଯେଉଁମାନେ ଲେବର ଅଛନ୍ତି, ସମସ୍ତେ ଏଇ ଭିଡ଼ିଓ ଦେଖନ୍ତୁ। ଗୋଟିଏ ଭିଡ଼ିଓ ହିଁ ବନେଇ ଦେଇଛି ଆପଣମାନଙ୍କ ପାଇଁ। ତ ଯେଉଁ ଆଉଟସୋର୍ସିଂ ମାନଙ୍କର ଯେଉଁ ଦାବି ଥିଲା, ତ ସେମାନଙ୍କର କ'ଣ ଅଛି, କ'ଣ ନାହିଁ, ବର୍ତ୍ତମାନ ଷ୍ଟାଟସ୍ କିପରି ଅଛି, ଚାଲନ୍ତୁ ଜାଣିବା। ତ ଏଇଠି ଦେଖିପାରୁଥିବେ, ଗୋଟିଏ ଚାଲୁଅଛି, ଗୋଟେ ନ୍ୟୁଜ୍ ଆଙ୍କର ତାଙ୍କୁ କ୍ୱେଶ୍ଚିନ୍ଟି କରୁଛନ୍ତି। ଦେଖିପାରୁଥିବେ ଏଇଠି, ଆପଣ ଶୁଣନ୍ତୁ ଆଉ ତାପରେ ମୁଁ ଆପଣଙ୍କ ସହିତ କହିବି।
ଚେଞ୍ଜ ହବ, ବ୍ଲାକ୍ ଲିଷ୍ଟେଡ ହବ, କିନ୍ତୁ ପିଲା କେବେ ବାହାର ଦେନି। ପିଲା କେତେବେଳେ ସବଜେକ୍ଟ କଣ୍ଡିସନ, ଯଦି କାହା ନାଁରେ ସେକ୍ସୁଆଲ ହାରାସମେଣ୍ଟ ଥିବ କି କ୍ରିମିନାଲ ଅଫେନ୍ସ କରିଥିବ କି ଆଣ୍ଟି ଆକ୍ଟିଭିଟିଜ ଡ୍ୟୁଟି ନେଗ୍ଲିଜେନ୍ସି କରୁଥିବ, ଆଲକୋହଲ ନେଇକି ଯାଇଥିବ, ତା ନାଁରେ କିଛି ଯଦି ଆଲିଗେସନ, ସେ ସିଭିୟର ଆଲିଗେସନ ଥିବ, ସେ କାରଣେ ଆମେ ତାକୁ ବାହାର କରିଦେଇ ପାରିବା। କିନ୍ତୁ ପିଲାଙ୍କୁ ଟୋଟାଲ 100% ପିଲାଙ୍କୁ ୱିଦାଉଟ୍ କାରଣ ଦର୍ଶାଅ ନୋଟିସ ଦେଖି ବାହାର କରିବାଟା କୌଣସି ଯୁକ୍ତିଯୁକ୍ତ କଥା ବୋଲି ମୁଁ ଭାବିପାରୁ ନାହିଁ। ମୁଁ ଅତ୍ୟନ୍ତ ଦୁଃଖର ସହିତ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆମ ସରକାର, ମୋହନ ମାଝୀଙ୍କ ସରକାର, ଏଠି ଜିରୋ ଟଲରାନ୍ସର ଆମେ ଆହ୍ୱାନ ଦଉଛୁ। କାଲି ଏଠି କାର୍ଯ୍ୟରତ ଥିବା, ଯେତେବେଳେ ଠାରୁ 112 ସେବା ଆରମ୍ଭ ହେଲା ସେବେଠାରୁ କାର୍ଯ୍ୟରତ ଅଛନ୍ତି। ଏଠି ପାଖାପାଖି 5 ବର୍ଷ ହେଲାଣି ଏଠି ପିଲାମାନେ କାମ କରୁଛନ୍ତି। ଗୋଟେ ସଂସ୍ଥା ପୂର୍ବରୁ ଓରିଏଣ୍ଟାଲ ସିକ୍ୟୁରିଟି ଭାବରେ ଗୋଟେ ସଂସ୍ଥା ଏଠି କାମ କରୁଥିଲା। 12,000 ଟଙ୍କାରେ ଆଜ୍ଞା ମାନେ ଏଠି ଚାକିରି କରୁଛନ୍ତି। ସେ 12,000 ଟଙ୍କା ଚାକିରି 8 ଘଣ୍ଟା ସେମାନେ ଖଟୁଛନ୍ତି, ଯୋଉଥିରେ କି କିଏ ମୋଟରସାଇକେଲ କିଣିଛି ତାର ଇନଷ୍ଟଲମେଣ୍ଟ ଦଉଛି, କିଏ ତାର ସାନ ଭାଇର ଟ୍ୟୁସନ ଫି ଦଉଛି, କିଏ ତାର ଗରିବ ମାର ମେଡିକାଲ ସେବା କରିବା ପାଇଁ ଏଠୁ ପଇସା ନେଲେ ଘର ଭଡା ନେଇକି ରହୁଛି। ହଠାତ୍ ଗୋଟେ ଏଜେନ୍ସି ଯେ ଓରିଏଣ୍ଟାଲ ସିକ୍ୟୁରିଟି କାମ କରୁଥିଲା, ସେମାନେ ତାର ଆମେ ଯାହା ପିଲାଙ୍କଠୁ ବୁଝିଲୁ, 5 ମାସ ହେଲାଣି ତାଙ୍କର ପଇସା ଦେଇନାହିଁ। ତ ବର୍ଷେ ଉପରୁ ଉର୍ଦ୍ଧ୍ୱ ହେଲାଣି, ଇପିଏଫ ଇଆଇସି ତାକୁ ଏତେ ପର୍ଯ୍ୟନ୍ତ ପଇଠ କରିନାହିଁ। ଯେତେବେଳେ ସେ ତାଙ୍କର ଏଜେନ୍ସି କହିଲେ, ଆଜ୍ଞା ଆମେ 5 ମାସ ହେଲାଣି, 10,000 12,000 ଟଙ୍କା ଦରମା ପାଇବୁ, ଆମେ ଚଳିବୁ କେମିତି? କହିଲା ପରେ ସେମାନେ ଅଭିଯୋଗ କଲେ। ଆପଣ ଗଣମାଧ୍ୟମ ପାଖକୁ ଆସିଲା ପରେ ବି ଏଥିରେ ଯେହେତୁ ହୋମ ଡିପାର୍ଟମେଣ୍ଟ ଏଠି ଡିଜି ରହୁଛି, ତାଙ୍କର ଅଥରିଟି, ତାଙ୍କର ହସ୍ତକ୍ଷେପରେ ଗୋଟେ ସମାଧାନ ହେଲା ଯେ ଠିକ ଅଛି, ତମେ ଷ୍ଟ୍ରାଇକର ଲିଖିତ ଆକାରରେ ଦିଆଗଲା, ଆଉ ତମକୁ ମାସେ ଭିତରେ ତମକୁ ଦରମା ସାଲେରୀ ଦିଆଯିବ। କିନ୍ତୁ ହଠାତ୍ ତାଙ୍କ ସାଲେରୀ ତ ଦିଆଗଲା ନାହିଁ। ହଠାତ୍ କାଲି ଆଉ ଗୋଟେ ନୂଆ ଏଜେନ୍ସି ଆସିଲା। ଆସିଲା ପରେ ସେ ବର୍ତ୍ତମାନ ଏ ପିଲାଙ୍କୁ ସମ୍ପୂର୍ଣ୍ଣ ଆଇଡି ଟାକୁ କ୍ୟାନସଲ କରି ନୂଆ ପିଲାଙ୍କୁ ଏଥିରେ ଭିତରୁ ଭର୍ତ୍ତି କରିଛି। ଯେତେବେଳେ ଆମେ ଆସି ପଚାରିଲୁ ଯେ ଠିକ ଅଛି, ଯଦି ଏଜେନ୍ସି କିଛି ଭୁଲ କଲା, ଆପଣ ଏଜେନ୍ସିକି ବ୍ଲାକ୍ ଲିଷ୍ଟେଡ କରିବେ, ତା ଫର୍ମାଟ ଅଛି। ଏଜେନ୍ସି ଯେତେବେଳେ ରହିଲା ତା ପୂର୍ବରୁ ଗୋଟେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବ। ଯଦି ସେ ପିଲାଙ୍କ ସାଲେରୀ ନ ରଖିଲା, ଆପଣ ତାକୁ ନଦେଲା, ଆପଣ ତାକୁ କଟ ତାକୁ ପଇସା କରିବେ। କିନ୍ତୁ ଏଜେନ୍ସି ଚେଞ୍ଜ ହେଇପାରିବ। ମୁଁ ଦେଖିଛି ଆଜ୍ଞା, ମୁଁ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ସଭାପତି, ଜଟଣୀର ବିଧାୟକ ପ୍ରାର୍ଥୀ। ମୁଁ ମୋ ପାଖରେ IIT, AIIMS, ନାଇସର, ଟ୍ରିପଲ IT, ସବୁ ହଜାର ହଜାର କଣ୍ଟ୍ରାକ୍ଟର ଏଜେନ୍ସି ଆମେ ଦେଖିଛୁ। ଏଜେନ୍ସି ଚେଞ୍ଜ ହବ, ବ୍ଲାକ୍ ଲିଷ୍ଟେଡ ହବ, କିନ୍ତୁ ପିଲା କେବେ ବାହାର ଦେନି। ପିଲା କେତେବେଳେ ସବଜେକ୍ଟ କଣ୍ଡିସନ, ଯଦି କାହା ନାଁରେ ସେକ୍ସୁଆଲ ହାରାସମେଣ୍ଟ ଥିବ କି କ୍ରିମିନାଲ ଅଫେନ୍ସ କରିଥିବ କି ଆଣ୍ଟି ଆକ୍ଟିଭିଟିଜ ଡ୍ୟୁଟି ନେଗ୍ଲିଜେନ୍ସି କରୁଥିବ, ଆଲକୋହଲ ନେଇକି ଯାଇଥିବ, ତା ନାଁରେ କିଛି ଯଦି ଆଲିଗେସନ, ସେ ସିଭିୟର ଆଲିଗେସନ ଥିବ, ସେ କାରଣେ ଆମେ ତାକୁ ବାହାର କରିଦେଇ ପାରିବା। କିନ୍ତୁ ପିଲାଙ୍କୁ ଟୋଟାଲ 100% ପିଲାଙ୍କୁ ୱିଦାଉଟ୍ କାରଣ ଦର୍ଶାଅ ନୋଟିସ ଦେଖି ବାହାର କରିବାଟା କୌଣସି ଯୁକ୍ତିଯୁକ୍ତ କଥା ବୋଲି ମୁଁ ଭାବିପାରୁ ନାହିଁ। ତେଣୁ ମୁଁ ନିବେଦନ କରୁଛି, ଏଇଟା ସେଟାକୁ ପ୍ରତ୍ୟାହାର କରୁ। ଯଦି କିଛି ଅଛି ଆପୋଷ ସମାଧାନ କରାଯାଉ, ଏମାନଙ୍କୁ ପୁନର୍ଥଇଦାନ କରାଯାଉ। ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ। ପିଲାମାନେ ତାଙ୍କର କଣ କାରଣ ଅଛି? ବିନା କାରଣରେ ଆପଣ ବାହାର କରିଦେବେ, କଣ ପାଇଁ ବାହାର କରିବେ? 1.5 ଘଣ୍ଟା 2 ଘଣ୍ଟା ଧରି ଆମେ ଅପେକ୍ଷା କଲୁ। ଆମେ ଆସିଲୁ ଦେଖା କରିବା ପାଇଁ, ୱାନ୍ ଟୁ ୱାନ୍ କଥା ହବା। ଯଦି ମୁଁ କହିଲି ମୋର ଡିମାଣ୍ଡ ଥିଲା, ଯଦି ରିକ୍ୱେଷ୍ଟ ଥିଲା, ଯଦି ପିଲାଙ୍କ ନାଁରେ କିଛି ରାଣ୍ଡମ ଆଲିଗେସନ ଅଛି ତାହେଲେ ଆପଣ ଦେଖାନ୍ତୁ। ଆମେ ପିଲାଙ୍କୁ ଯାଏ ତମେ ଏଇ ଦୋଷ କରୁଛ ଭାଇ, ଆମେ ତମକୁ କିଛି କରିପାରିବୁ ନାହିଁ। କିନ୍ତୁ କୌଣସି ୱିଦାଉଟ୍ ଏନି କଜ୍ ତମେ ଆଉ ଗୋଟେ ଏଜେନ୍ସି କି ଦବ, ଏଇ ପିଲାଙ୍କୁ 100% ଭ୍ୟାକେଣ୍ଟ କରିଦବ, ଏଟା କୋଉ ରୁଲ ଯାଉଛି ଆଜ୍ଞା ମୁଁ ତ ଜାଣିନି। ତେଣୁ ଆକୁ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ। ଦରକାର ପଡ଼ିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ବିଷୟରେ ବି ଆଲୋଚନା କରିବି। ଏଇଟା ଅନ୍ୟାୟ ହେଇଛି। ଏ ଅନ୍ୟାୟ ପାଇଁ ମାନେ କୌଣସି ହାଲତରେ ବି ଆମ ସରକାର ଆକୁ କ୍ଷମା ଦବ ନାହିଁ। ମୁଁ ଆଶା ରଖୁଛି, ମୁଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଯେତେ ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଏଇଟା ଉଚିତ। ମୁଁ କହୁନି ଯେ ପିଲାଙ୍କୁ ଯଦି କିଛି ଲିଗାଲ ତାଙ୍କର ଥିବ ତାଙ୍କୁ ରଖାଯାଉ, ଯୁକ୍ତିଯୁକ୍ତ ତଦନ୍ତ କରାଯାଉ। ଯଦି ଆଙ୍କ ସପକ୍ଷରେ ଆସିବେ, ଦୟାକରି ଆଙ୍କୁ ଆଙ୍କ କାର୍ଯ୍ୟରେ ଦାୟିତ୍ୱ ଦିଆଯାଉ। କାଲି ଆଜ୍ଞା, କାଲି ହଁ ଭଲ ପଏଣ୍ଟ ଆପଣ କଲେ। କାଲି ଯେତେବେଳେ ପିଲାଙ୍କ ପାଖକୁ ଆସିଥିଲେ, ମୁଁ ଏଜେନ୍ସିକି ପଚାରିଲି, ମୁଁ କହିଲି ଏଜେନ୍ସି ଆଜ୍ଞା, ଆପଣ କଣ ପାଇଁ ପିଲାଙ୍କୁ ବାହାର କଲେ? ଏମିତି ଆପଣ ଆସିଲେ ନୂଆ, ସେମାନଙ୍କୁ ଏନରୋଲ କରି ରଖିବେ, ଆପଣ ଯାହା କସନ ମନି ଅଛି ତାକୁ ରଖିବେ, ଯାହା ଆପଣ ଡିମାଣ୍ଡ କରିବେ ପଇସା ଦେବେ, ବାହାର କଲେ କଣ ପାଇଁ? ଆଜ୍ଞା ଆମର କିଛି ଅସୁବିଧା ନାହିଁ ଏଥିରେ, ଆପଣ ଟିକେ ଉପରେ କଥା ହୁଅନ୍ତୁ। ନା କିଏ ନା ଦୀପକ ସହିତ କଥା ହୁଅନ୍ତୁ। ମୁଁ ଦୀପକ ସହିତ କଥା ହେଲି, ମୁଁ କହିଲି ଆଜ୍ଞା ଏମିତି ଏମିତି, ଆଉ ଆପଣ କଣ ପାଇଁ ଆକୁ ବାହାର କରୁଛନ୍ତି? ନା ନା ନା, ଆମର ଏଥିରେ କୌଣସି ରୋଲ ହିଁ ନାହିଁ, ଏଇଟା ଥାର୍ଡ ପାର୍ଟି ଏଜେନ୍ସି, ଏଜେନ୍ସି ତା ଇଚ୍ଛା ହେଲା ରଖିବ। ମୁଁ ଯଦି ଆପଣ କିଛି ଜାଣିନାହାନ୍ତି, ଫର your kind information, ଆପଣ ଏଟାକୁ ଟିକେ, ଯେହେତୁ ଆପଣ ସେଠି ଅଥରିଟି ବସୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ଫର your kind, ଆପଣ ଜାଣିନାହାନ୍ତି ଯେହେତୁ କହିଛନ୍ତି, ଫର your kind information, ଆପଣ ଏଟାକୁ ଟିକେ ପିଲାଙ୍କ ଦାନା ପାଣିର କଥା, ଜୀବନ ଜୀବିକା କଥା, ଆପଣ ଟିକେ ଆକୁ ଶୁଣନ୍ତୁ ଆଉ ଜଷ୍ଟିଫାଏ ଆପଣ ତାକୁ ଏଇଟା ପଦକ୍ଷେପ ନିଅନ୍ତୁ। ମୁଁ କହିଲି, ତାପରେ ଯଦି ଆପଣ କୌଣସି ଯଦି ଭୁଲ ଷ୍ଟେପ ନିଅନ୍ତୁ ନାହିଁ, ମୁଁ କାଲି ଯଦି ଆପଣ କିଛି ଇଲିଗାଲ କାମ କଲେ କି ଅଲଗା କାହାକୁ ରଖିଲେ, ବାଧ୍ୟ ମୁଁ କାଲି ସକାଳେ ଯିବି। ଆଜି ସକାଳୁ ବ୍ଲକ୍ କରାଯାଇଛି। ଆଜି ଆହୁରି 60-70 ପିଲାଙ୍କୁ, ବାହାର ପିଲାଙ୍କୁ, ଯୋଉମାନେ ଇନଏଫିସିଏଣ୍ଟ, ଯାହାର ଏକ୍ସପିରିଏନ୍ସ ନାହିଁ, ଗୋଟେ ଏସେନ୍ସିଆଲ ସର୍ଭିସ ଆଜ୍ଞା ଏଟା, ଯାହାର ଏକ୍ସପିରିଏନ୍ସ ତାକୁ ଆଣି ବସେଇଛନ୍ତି। ତାର ଇଣ୍ଟେନସନ କଣ? ଟ୍ରେନିଂ, ଗୋଟେ ଦିନ ଟ୍ରେନିଂ। ଆଚ୍ଛା, ତାମାନେ ଏମାନେ ତାହେଲେ କ୍ରିମିନାଲ। ଯଦି ଏମାନେ ତାଙ୍କୁ ଟ୍ରେନିଂ ଦେଇ ରଖିବେ, ତାହେଲେ 198 ପିଲା କ୍ରିମିନାଲ ପ୍ରୋସିଡିଂ କରିଦିଅନ୍ତୁ ତାଙ୍କୁ ପୁରା ଟର୍ମିନେଟ। କୋଉଠି ଚାକିରି କରିବେ? ଏଠି ଯଦି ନ କରିବେ, ତାହେଲେ କୋଉଠି ନ କରନ୍ତୁ। ଯଦି ୟାଙ୍କ ନାଁରେ କିଛି ଆଲିଗେସନ ନାହିଁ, କୋଉ ଗ୍ରାଉଣ୍ଡ ରଖିଲ? ଏଜେନ୍ସି ପଇସା ଦେଲାନି, ଏଜେନ୍ସିକୁ 5 ମାସର ଦରମା ଦେଇନି, ଏମାନେ ତ କାହାଠୁ ଧାର କରଜ ଚଳୁଛନ୍ତି, ତାଙ୍କୁ ସେଫ ସାଇଡ ଦେଇକି ତାଙ୍କୁ ବାହାର କରିଦବ, ଏଇଟା କୋଉଟା ନ୍ୟାୟ ଆଜ୍ଞା? ଦେଖନ୍ତୁ, ଏଇଟା ଆପଣ ମାନେ ବି ଆମେ ସମସ୍ତେ ମିଳିମିଶି ତଦନ୍ତ କରିବା। ଏଠି ଆପଣ ଗଣମାଧ୍ୟମ, ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକକୁ ଦେଖୁଛନ୍ତି। ଏଥିରେ କୌଣସି ପାର୍ଟି ଫାଟି ନେଇକି କୁହନ୍ତୁ, ଆମେ ଗୋଟେ ସାଧାରଣ ଜନତା ହିସାବରେ ସାଧାରଣ ଲୋକଙ୍କ ପାଇଁ ଆସିଛୁ। ତେଣୁ ଏଇଟା ଆର ଉଚିତ ତଦନ୍ତ କରାଯାଉ। କିଏ ସତକୁ ସତ, ମିଛକୁ ମିଛ, କୋଉଟା କୋଉଟା ହାତରେ ଜଷ୍ଟିଫାଏ ଅଛି ଜିନିଷଟା, ଏଇଟା ଆମେ ସମସ୍ତେ ମିଶିକି ବାହାର କରିବା। ଆଜିକା ଜୀବନ ପୁରା ନିଶ୍ଚିତ। ମୁଁ କଥା ବି ହେଇସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ନାହାନ୍ତି, କଲିକତା ଯାଇଛନ୍ତି। ଦରକାର ପଡିଲେ ମୁଁ ଯେ ଆଇଜି, ଡିଜି ଖରାନିଆ ସାଙ୍ଗେ ବି କଥା ହେଇଛି, ବ୍ୟସ୍ତ ଭିତରେ ଫୋନ ଉଠେଇ ପାରିନି। ମୁଁ ତାଙ୍କ ସହ ଦେଖା କରିବି। ଦରକାର ପଡିଲେ, ଆବଶ୍ୟକ ପଡିଲେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯଦି ମତେ ଟାଇମ ଦିଆଯାଏ, ମୁଁ ଦେଖା ହେଇକି ତାଙ୍କ ସହିତ ରିକ୍ୱେଷ୍ଟ କରି, ଆଜ୍ଞା, ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ପ୍ରଚେଷ୍ଟା କରୁଛେ, କିନ୍ତୁ ଅନନେସେସରି ଏମିତି କଲା ମାନେ ଏଠି ଆମ ଲୋକ ଆମ ପ୍ରତି
ଚାକିରି ଦେଇଥିଲା, ତାଙ୍କୁ ଆପଣ ଯୋଗାଯୋଗ କଲେ, ତାଙ୍କ ସହିତ କଥା ହେଲେଣି?
ହଁ, କାଲି କଥା ହେଇଥିଲି ମୁଁ ତାଙ୍କୁ, କଥା ଯୋଗାଯୋଗ ହେଇଥିଲା। ମୁଁ କହିଲି, ତୁରନ୍ତ ଆସିକି ଏଠି ଅଳିଆ ତୁଟାନ୍ତୁ, ଯାହା ସହଯୋଗ ଦରକାର ମୋ ଆଡୁ ମୁଁ ଦେବି, କିନ୍ତୁ ଅଳିଆ ତୁଟାନ୍ତୁ। ଏ ପିଲାମାନେ ଆପଣ ପାଇଁ କଣ ପାଇଁ ସଫର ରହୁଛନ୍ତି? ସିଏ ବି କହିଥିଲେ ମୋ ପାଖକୁ ଆସିଲେ, ଆଜି ଫୋନ ଫୋନ ସୁଇଚ ଅଫ୍। ତେଣୁ କିଛି ପିଲାମାନେ ଦେଖନ୍ତୁ, ଏଠି ଗୋଟେ ସରକାର, ଗୋଟେ ପଟେ ଆମ ସରକାର ଏ ସହଯୋଗର ପଦକ୍ଷେପ ସଦାବେଳେ ବଢେଇ, ମୁଁ ବି ସରକାର ଗୋଟେ ପାର୍ଟ, ମୁଁ ବି ଚାହୁଁଛି ସରକାର ତରଫରୁ ଯାହା ସାହାଯ୍ୟ ଦେବା ପାଇଁ। ଏଠି ମିଡିଲରେ ଏଜେନ୍ସି, ବାକି ଏଠି ଯୋଉ ପ୍ରୋଭାଇଡିଂ ଏଜେନ୍ସି, ଏମାନେ କଣ ପାଇଁ ମୋ ସାଙ୍ଗେ କଥା ହଉନାହାନ୍ତି? ଫ୍ୟାକ୍ଟ କଣ ମତେ କାହିଁ ଜଣଉନାହାନ୍ତି? ତ ଯେହେତୁ ଏମାନଙ୍କ ପାଖରେ କିଛି ନାହିଁ, ସତ୍ୟ ସତ୍ୟଙ୍କୁ ବାହାର କଲା, ମୁଁ ଭାବୁଛି ମତେ ଆଭଏଡ କରୁଛନ୍ତି। ଯେହେତୁ ଆମେ ଲୋକଙ୍କ ପ୍ରତିନିଧି ହିସାବରେ ଲୋକଙ୍କ ପାଇଁ ଆମେ ଛିଡା ହବୁ। ତେଣୁ ଏଇଟା ଯେପର୍ଯ୍ୟନ୍ତ ଆମେ ସଠିକ ତଥ୍ୟ ନ ପାଇଛୁ, ଆମେ ତ ଲୋକଙ୍କ ପାଇଁ ବାହାରିବୁ।
ବନ୍ଧୁ, ଏଇଟା ଥିଲା ଆଉଟସୋର୍ସିଂ ଉପରେ ନେଇକି ନ୍ୟୁଜ୍। ଆଶା କରୁଥିବି ଆପଣମାନଙ୍କ ଯେଉଁ ଶ୍ରମିକମାନଙ୍କର ଦିବସ ଉପଲକ୍ଷେ ଯେଉଁ ବଢ଼ିଥିବା ପଇସା ଉପରକୁ ନେଇ ଖୁସି ଲାଗିଥିବ। ଆଉ ଆଉଟସୋର୍ସିଂ ଭାଇମାନେ, ଆପଣଙ୍କର ଯେଉଁ ରହିଥିଲା ଷ୍ଟାଟସ୍ଟା, ସେଇଟା ଆପଣ ଜାଣିପାରିଲେ ଯେ ବର୍ତ୍ତମାନ ଯେଉଁ ଅନନେସେସରି ଜିନିଷ ଗୁଡ଼ାକ, ସେଗୁଡ଼ାକ ଉପରେ ସରକାର ଧ୍ୟାନ ଦେଉଅଛି, କିନ୍ତୁ ଯେଉଁଟା ନେସେସରି ସେ ଉପରେ ଧ୍ୟାନ ଦେଉନାହାନ୍ତି। ସରକାର ଏହାକୁ ଉପରେ ନେଇକି ଗୋଟେ ବଡ଼ ଚିନ୍ତା ରଖିବା କଥା କିମ୍ବା ଗୋଟେ ବୈଠକ ଡାକିକି ତା ଉପରେ ଗୋଟେ ଚିନ୍ତା କରିବା କଥା, କିନ୍ତୁ ସେଇଟା ହୋଇପାରୁନାହିଁ। ତେଣୁ ଏମିତି ହିଁ ନୂତନ ନୂତନ ଭିଡ଼ିଓ ମୁଁ ଆପଣଙ୍କୁ ଆଣୁଥିବି, ଯେଉଁ ଆପଣଙ୍କର ଆଉଟସୋର୍ସିଂ ହଉ କିମ୍ବା ଆପଣଙ୍କର ଯେଉଁ ଶ୍ରମିକ ହଉ, ପଞ୍ଚାୟତ ରାଜ, ସମସ୍ତ ଉପରେ ଆଣୁଥିବି। ତେଣୁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।